ପ୍ରଧାନ ରହିଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ଜଳସ୍ତର କେତେ ରହିଛି ଏବଂ ଆଗକୁ ଆଉ ଅଧିକ ଗେଟ୍ ହୀରାକୁଦ ଜଳଭଣ୍ଡାରରେ ଖୋଲିପାରେ କି?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ 620.50 ରହିଛି, ଅର୍ଥାତ୍ 630 ହେଉଛି ସର୍ବୋଚ୍ଚ ଜଳଧାରଣ କ୍ଷମତା, ଆଉ 9.5 ଫୁଟ, 9 ଫୁଟରୁ ଅଧିକ ଖାଲି ସ୍ଥାନ ରହିଛି। କିନ୍ତୁ ଯେହେତୁ ଉପର ମୁଣ୍ଡରୁ ଅଧିକ ବର୍ଷା ହେଉଛି ଏବଂ 2.5 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ତେଣୁ କର୍ତ୍ତୃପକ୍ଷ ଚିନ୍ତା କଲେ ଯେ ହୀରାକୁଦ ଜଳଭଣ୍ଡାର ଟିକେ ଜଳ ନିଷ୍କାସନ କରିବା ପାଇଁ। ତେଣୁ ଚାରୋଟି ମାତ୍ର ଗେଟ୍ ଖୋଲାଯାଇଛି, ଚାରୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ବାମ ପାର୍ଶ୍ୱ ଯାହା ହୀରାକୁଦ ପଟରେ ତିନୋଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପଟ ଯାହା ବୁର୍ଲା ପଟରେ ପାୱାର ଡ୍ୟାମ୍ ଯାହା ରହିଛି ସେପଟେ ଗୋଟିଏ ଗେଟ୍ ଖୋଲାଯାଇଛି। ସମୁଦାୟ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ତା ପୂର୍ବରୁ ହାରାହାରି 40,000 ଘନଫୁଟ ଜଳ ବିଭିନ୍ନ କେନାଲ ଦେଇ ନିଷ୍କାସନ ହେଉଥିଲା। ଏବେ ଚାରୋଟି ସ୍ଲୁଇସ୍ ଗେଟ୍ ଦେଇ, ଗୋଟିଏ ସ୍ଲୁଇସ୍ ଗେଟ୍ ଦେଇ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ। ତେଣୁ ହାରାହାରି 60,000 ଏବଂ 40 1 ଲକ୍ଷ ଘନଫୁଟରୁ ଟିକିଏ ଉର୍ଦ୍ଧ୍ୱ ଜଳ ନିଷ୍କାସନ କରିବା ପାଇଁ କର୍ତ୍ତୃପକ୍ଷ ଚିନ୍ତା କରିଛନ୍ତି। ଯେହେତୁ 2.5 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି, ତେଣୁ ଗୋଟିଏ 1 ଲକ୍ଷ ଜଳ ନିଷ୍କାସନ କଲା ପରେ ଆଉ 1.5 ଲକ୍ଷ କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ଜଳଭଣ୍ଡାରରେ ସ୍ଥଗିତ ରହିବ। କିନ୍ତୁ ଯେହେତୁ ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ଏବଂ ଆଜି 620 ଅତିକ୍ରମ କରିବା ପରେ ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ଯେହେତୁ ନିଆଗଲା ଏବଂ ଚାରୋଟି ଗେଟ୍ ଖୋଲାଯାଇଛି, ତେଣୁ ହୀରାକୁଦ ଜଳଭଣ୍ଡାରରେ ଯେତିକି ଜଳ ଧାରଣ କ୍ଷମତା ରହିଛି ତାକୁ ଆଉ ଟିକେ ବଢେଇ ଦିଆଯିବ। ଅର୍ଥାତ୍ ହୀରାକୁଦ ଜଳଭଣ୍ଡାରର ଜଳପତନ ଯେହେତୁ 620 ରହିଛି, 615 ଆଡ଼କୁ କିମ୍ବା 610 ଆଡ଼କୁ ଆଣିବା ପାଇଁ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି। କିନ୍ତୁ ଆଗାମୀ ଦିନରେ ଯଦି ଅଧିକ ବର୍ଷା ଆକଳନ କରାଯିବ, ତାହେଲେ ହୁଏତ ଅଧିକ ଗେଟ୍ ଖୋଲିପାରେ କିମ୍ବା ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ହିଁ ଗେଟ୍ ପରିଚାଳନା କରାଯାଇଥାଏ। ହୀରାକୁଦ ଜଳଭଣ୍ଡାରର ଜଳ ପରିଚାଳନା ମୁଖ୍ୟତଃ ରୁଲ କର୍ଭ ଅନୁସାରେ କରାଯାଇଥାଏ ଏବଂ ରୁଲ କର୍ଭ ମଧ୍ୟ ବେଳେବେଳେ ପରିବର୍ତ୍ତନ ହୋଇଥାଏ। ଯେହେତୁ ହୀରାକୁଦ ଜଳଭଣ୍ଡାରରୁ କେତେ ଜଳ ପ୍ରବେଶ କରୁଛି, ଉପର ଅଞ୍ଚଳରେ କେତେ ବର୍ଷା ହେଉଛି ଏବଂ ତଳିଆ ଅଞ୍ଚଳର ପରିସ୍ଥିତି କଣ ରହିଛି, ତାକୁ ହିଁ ଆକଳନ କରି।